ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କ ପ୍ରଥମ ପସନ୍ଦ ବର୍ଷା ସିଂ ବିଜୟୀ ଲାଭ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ବିଜୁ ଜନତା ଦଳ ତରଫରୁ ବର୍ଷା ସିଂ ବରିହା ବିଜୟୀ ହେବା ପରେ ବଢ଼ିବାରେ ଲାଗିଛି ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ବିକାଶର ବହୁମୁଖୀ ଯୋଜନାକୁ ପ୍ରତି ଗାଁରେ ପହଞ୍ଚାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଅଧିକ ଶକ୍ତିଶାଳୀ କରିବା ପରେ ସଫଳ ହୋଇଛନ୍ତି। ଉପନିର୍ବାଚନ ପରେ ଗାଁ ମୁହାଁ ହୋଇଥିବା ପ୍ରତ୍ୟେକ ଦିନ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅନବରତ ଯୋଗଦେବା ଫଳରେ ଆଜି ଘରେ ଘରେ ପରିଚୟ ସୃଷ୍ଟି କରିଛି। ବିଜୁ ଜନତା ଦଳର ଆହୁରି ଶକ୍ତ କରିପାରିଛନ୍ତି। ସହରଠାରୁ ଗ୍ରାମାଞ୍ଚଳ ସବୁଠି ପହଞ୍ଚି ସମସ୍ୟା ଥିଲେ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି ବର୍ଷା ସିଂ। ଚାଲିଥିବାରୁ ସମସ୍ତଙ୍କ ଲୋକପ୍ରିୟ ହେଉଛନ୍ତି। ମୁଖ୍ୟତଃ ମହିଳାମାନଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ଗାଁ ଗୁଡ଼ିକୁ ପହଞ୍ଚିଲେ ମହିଳାମାନେ ଏକତ୍ରିତ ହୋଇ ପାଛୋଟି ନେବା ସହ ଗାଁ ବୁଲେଇ ଦୃଶ୍ୟ ଅଧିକ ଲୋକପ୍ରିୟତାର ବାର୍ତ୍ତା ଦେଉଛନ୍ତି। ଉପନିର୍ବାଚନରେ ବର୍ଷା ବିଜୟୀ ହେବା ପରେ ବିରୋଧୀଙ୍କ ସମାଲୋଚନାରେ ଥିଲେ ଯେ ନିର୍ବାଚନ ମଣ୍ଡଳୀରେ ବର୍ଷାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ, ହେଲେ ଗାଁରେ ରହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଲୋକାଭିମୁଖୀ ଭାବେ ଯୋଜନାର ସଫଳ ରୂପାୟନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ସଫଳତା ସହ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ସଦା ଉଦ୍ୟମରତମ କରିଛନ୍ତି। ଫଳରେ ବିରୋଧୀ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ସଦା ଉଦ୍ୟମରତ ଅଛନ୍ତି। ଫଳରେ ବିରୋଧୀ ନଛୋଡ଼ବନ୍ଧା ହୋଇ ପଡ଼ିଛନ୍ତି। ପଦ୍ମପୁର, ପାଇକମାଳ ଓ ଝାରବନ୍ଧ ଅଞ୍ଚଳର ପ୍ରତି ଗାଁରେ ପହଞ୍ଚି ଲୋକଙ୍କ ସହ ସାମିଲ ହୋଇପାରିଛନ୍ତି। ଫଳରେ ଅନେକ ସମସ୍ୟାର ସମାଧାନ ହେବା ସହ ବହୁ ବିକାଶ ହୋଇଛି। ସରକାରଙ୍କ ମିଶନ ଶକ୍ତି ଯୋଜନା, 5TV ଯୋଜନାର ହେଉଥିବା ଉନ୍ନତି ମୂଳକ କାମରେ ଲୋକଙ୍କର ଆଗ୍ରହ ବଢ଼ୁଥିବା ଓ ଲୋକମାନେ ଉପକୃତ ହେଉଥିବାର ଜନସାଧାରଣଙ୍କ ଆଗ୍ରହ ବିଜୁ ଜନତା ଦଳ ବଢ଼ିବାରେ ଲାଗିଛି। ପ୍ରତି ଗାଁ ଗାଁରେ ବର୍ଷା ବିଧାୟକଙ୍କ ସିଂଙ୍କ ଦ୍ୱାରା ପ୍ରଚଳିତ ହୋଇଅଛି।